ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସାମାଜିକ, ଆର୍ଥିକ ଓ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କରାଇବା ପାଇଁ ମିଶନ ଶକ୍ତି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଜୀବିକା ଏବଂ ଦକ୍ଷତା ବୃଦ୍ଧି ନିମନ୍ତେ ସରକାର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବିନା ସୁଧରେ ଓ ସବସିଡି ଦେଇ କୋଟି କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସରକାରଙ୍କ ପକ୍ଷରୁ ଶହ ଶହ ଯୋଜନାରେ ଗ୍ରୁପର ମାମାନଙ୍କ ପାଖକୁ ଟଙ୍କା ଆସୁଥିବା ବେଳେ ଏହାକୁ ଚଞ୍ଚକତା କରି କିଛି ବିଭାଗୀୟ ଅଧିକାରୀ ଲୁଟି ଚାଲିଛନ୍ତି। ଅଭିଯୋଗ କଲେ ମିଳୁଛି ମାଡ଼।
ପୁରୀ ପ୍ରଧାନ।
ଘର?
ତୁଳସୀପୁର। ସନ୍ତୋଷୀ ମା ଗୁରୁପୁର। ଏତେ ମାରିକି ଇଏ କରିଦେଲେ, ସେଇ ଟଙ୍କା ଖାଇଲେ। ସେ ଆମେ ଯେଉଁଠୁ କୁହାକୁହି ହେଲୁ, ସେଇ କହିଲେ ତାଙ୍କରି ଆଡ଼ୁ ବାହାରିଲା। ଆମେ ଯେଉଁଠୁ କହିଲୁ, ସେଇ ସକାଶେ କାହିଁକି ମୋ ନାଁ ଆମ ନାଁ କହିଲୁ ବୋଲି ମୋତେ ସେଇ ସକାଶେ ମାଇଲେ।
ଏପରି ଅଭିଯୋଗ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ପଞ୍ଚାୟତ ତୁଳସୀପୁର ଗ୍ରାମରେ ଘଟିଛି। ଗ୍ରାମର ସନ୍ତୋଷୀ ସ୍ଵୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନେଇ ଜିଲ୍ଲାପାଳ, ମିଶନ ଶକ୍ତି ମୁଖ୍ୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ, ବ୍ଲକ ସିଡିପିଓଙ୍କୁ ନ୍ୟାୟ ପାଇଁ ଦାବି ଦେବା ସହିତ ଏନେଇ ମାମାନେ କ'ଣ କହିଛନ୍ତି, ଆସନ୍ତୁ ସେମାନଙ୍କଠାରୁ ଶୁଣିବା।
ଲୋନ୍ ସାର୍ ସାଙ୍କସନ୍ ହେଇଛି 30,000, 3,60,000, ତାର ସବସିଡ଼ିଟା 1,44,000। ଆମେ ସାର୍ ଜାଣିନୁ, ସେ ଉଠାଣ କରିଛନ୍ତି ଆମର କଲ୍ୟାଣୀ ଜଟ, ସେ ସୁରତୀ ପ୍ରଧାନ। ସିଏ ସାର୍ ଆମକୁ ସେ ଆମ ସେକ୍ରେଟାରୀ ଯିଏ ସୁରତୀ ପ୍ରଧାନ, ସିଏ କହିଛନ୍ତି ଯେ ମୁଁ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ ଦେଲି 30,000 ଆଉ ଚୂନ ଲଗେଇଛି 5,000, ଆଉ ମୋର ଧଉଡ଼ା ଧଉଡ଼ି କରିଛି, ବ୍ଲକ ଗଲି, ମୋର ପଟା ବନ୍ଧା ପଡ଼ିଛି, ବିଭିନ୍ନ ପ୍ରକାର ଆମକୁ ଦେଖେଇଲେ, ଆଉ ଆମେ ସେ ପଇସା ମୁଁ ଆଉ ଦେଇପାରିବିନି।
ଗଙ୍ଗୋତ୍ରୀ ମ୍ୟାଡ଼ାମ୍ 30 ଦେଇଛି, ଚୂନ ଲଗେଇଛି 6, ଆଉ ଅଲଗା ବାବଦରେ ମୋର ଖର୍ଚ୍ଚ ହେଇଛି, ଏମିତି ସବୁ ଯାଇଥିଲା। ସେ ଘଟଣାକୁ ବି ଆମେ ଗାଁରେ ଚାପି ରଖିଥିଲୁ। ଯେହେତୁ ଆମେ ଆଜ୍ଞା ବୈଠକ ବସେଇଲୁ ଭାଗବତ ଘରେ, ଯେହେତୁ ଗ୍ରୁପ୍ର ଜଣେ ବୁଢ଼ୀ ମଣିଷଙ୍କୁ ମାଡ଼ ଗାଳି କଲାଠୁ ଆମକୁ ବହୁତ ଖରାପ ଲାଗିଲା। ଆମେ ସେଇଥିପାଇଁ କଲେକ୍ଟର ଅଫିସ୍ ଆସିଲୁ ଯେ ଆମର ସେଠି କେହି ବ୍ଲକରେ ଜାଣିଲେନି କି ଗାଁରେ ଜାଣିଲେନି କି କୌଣସି ଜାଗାରେ ଆମେ ଉପକୃତ ହେଇପାରିଲୁ ନାହିଁ।
ମୋ ଝିଅକୁ ମିଛ ଦସ୍ତଖତ ଦେଇକିନି, ଫର୍ଜରୀ ଦସ୍ତଖତ ଦେଇକିନି ମୋ ଝିଅକୁ ବାହାର କରିଦେଇଛନ୍ତି।
ସୁଜାତା ରାଉତ।
ଘର?
ଘର ସାର୍ ତୁଳସୀପୁର। ସାର୍, ଆମର ଗୋଟେ ଗରୁଡ଼ଗାଁ ପଞ୍ଚାୟତରେ କୁକୁଡ଼ା ଫାର୍ମ ଲୋନ୍, ସବସିଡ଼ି ଲୋନ୍ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ନ ଜଣାଇ ଆମ ସମସ୍ତଙ୍କର ସିଗ୍ନେଚର୍ ନେଇ 12 ଜଣଙ୍କର ଆମ ଅଜାଣତରେ ସେ ସବସିଡ଼ି ଲୋନ୍ଟାକୁ ହଡ଼ପ କରିଛନ୍ତି। ସେ ପଇସାଟା ଆମେ 3 ମାସ ପରେ ଜାଣିବାକୁ ପାଇଲୁ ଯେ ଏଇଟା ସବସିଡ଼ି ଲୋନ୍। ଆମକୁ ସିଏ ନ ଜଣାଇକି 1000 ଲେଖା ଟଙ୍କା ଦେଇଥିଲେ। ତାପରେ ଆମେ ଯଦି ଜାଣିସାରିଲା ପରେ ଆମେ କଥାଟାକୁ ଧରିଲାଠୁ ତାପରେ ବ୍ଲକ ଗଲୁ ଆମେ। ସିଏ କହିଲେ ଯେ ଆମେ କିଛି ଜାଣିନୁ। ଆମ ପ୍ରେସିଡେଣ୍ଟ ଯିଏ କଲ୍ୟାଣୀ ଜଟ, ସିଏ କହିଲେ ଆମେ ଏ ବିଷୟରେ ମୁଁ କିଛି ଜାଣିନି। ସିଏ ସୁରତୀ ପ୍ରଧାନ ଯିଏ ସମ୍ପାଦିକା, ସିଏ ସବୁ ଜାଣିଛନ୍ତି। ଆମେ ସାର୍ ବ୍ଲକ ଗଲୁ। ବ୍ଲକ ସାର୍ ବିଡ଼ିଓଙ୍କ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଲୁ, ବିଡ଼ିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଲୁ। ସାର୍ ଏ କଥା ବୁଝିବେ ବୋଲି ଆମକୁ ତଦାରଖ ଦେଇ ଆମକୁ ଫେରେଇଲେ। ତାପରେ ସାର୍ ଆମେ ଆସିଲୁ। ଆମେ ଆସିବା ପରେ ଗାଁରେ ସାର୍ ଆମକୁ ଟଙ୍କା କହିଲେ ଆମେ 15 30,000 ଦେବୁ, ସବୁ ମେମ୍ବରକୁ 30,000 ଲେଖାଁ ଦେବୁ, ଆଉ ଦିଆହେବନି। ମୁଁ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ 30,000 ଦେଇଛି, ମୋର ଅନ୍ୟ ବାବଦରେ ଖର୍ଚ୍ଚ ହେଇଛି, ମୁଁ ଆଉ ସାର୍ ଏ ପଇସା ଆଉ ମୁଁ ଦେଇପାରିବିନି। ସାର୍, ଆମେ ଯେଉଁ 12 ଜଣ ମେମ୍ବରଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଛାଡ଼ିକିରି ଆମେ ଅଛୁ 10 ଜଣ। 10 ଜଣ ମେମ୍ବରକୁ ସାର୍ ଆମେ ଆଣିଛୁ 5 ଜଣ 15,000 ଟଙ୍କା ଧରିଛୁ। ଆମର ସେ ମିଟିଂଟା ହେଇଥିଲା ସାର୍, ରୀତାଞ୍ଜଳି ସାମଲ ଥିଲେ, ଏମ୍ ବି ଥିଲେ, ଆମର ଯିଏ ଏମ୍ ବି ଅଛନ୍ତି, ଆମ ସିଆର୍ପି କଲ୍ୟାଣୀ ଜଟ, ସମସ୍ତଙ୍କ ଉପସ୍ଥିତିରେ ସେମାନେ ନେଲେ ସାର୍ 15, ଆମେ 15 ଆଣିଲୁ ସାର୍। ତା ପରଦିନ ସାର୍ ହେଇଛି ଆମକୁ 24 ଘଣ୍ଟା ବିତିନି, ସିଏ ଆମକୁ କହିଲେ ଯେ ତୁମେ ଶୁଖିଲାରେ 3000 ପାଇଲ, ତୁମେ ବ୍ଲକ ଯାଇଥିଲ ଭଡ଼ା ମାଗିବାକୁ। ଏମିତି ମାଆଙ୍କୁ ଗାଳିଗୁଲଜ କରି, ଆମ 5 ଜଣଙ୍କ ଭିତରୁ ଜଣେ ମାଆଙ୍କୁ ଗାଳିଗୁଲଜ କରି ତାଙ୍କୁ ଅସଭ୍ୟ ଭାଷା କଲେ। ତାପରେ ସାର୍ ସବସିଡ଼ି ଲୋନ୍ଟା ସେଇଟା ଯିଏ ସୁରତୀ ପ୍ରଧାନ ସିଏ ନେଇଛନ୍ତି। ଲୋନ୍ ସାର୍ ସାଙ୍କସନ୍ ହେଇଛି 30,000, 3,60,000, ତାର ସବସିଡ଼ିଟା 1,44,000। ନା ଆମେ ସାର୍ ଜାଣିନୁ, ସେ ଉଠାଣ କରିଛନ୍ତି ଆମର କଲ୍ୟାଣୀ ଜଟ, ସେ ସୁରତୀ ପ୍ରଧାନ। ସିଏ ସାର୍ ଆମକୁ ସେ ଆମ ସେକ୍ରେଟାରୀ ଯିଏ ସୁରତୀ ପ୍ରଧାନ, ସିଏ କହିଛନ୍ତି ଯେ ମୁଁ ଗଙ୍ଗୋତ୍ରୀ ମ୍ୟାଡ଼ାମକୁ ଦେଲି 30,000 ଆଉ ଚୂନ ଲଗେଇଛି 5,000, ଆଉ ମୋର ଧଉଡ଼ା ଧଉଡ଼ି କରିଛି, ବ୍ଲକ ଗଲି, ମୋର ପଟା ବନ୍ଧା ପଡ଼ିଛି, ବିଭିନ୍ନ ପ୍ରକାର ଆମକୁ ଦେଖେଇଲେ, ଆଉ ଆମେ ସେ ପଇସା ମୁଁ ଆଉ ଦେଇପାରିବିନି।
ଏନେଇ ଟାଙ୍ଗୀ ବ୍ଲକ ସିଡିପିଓ ତାଙ୍କ ପ୍ରତିକ୍ରିୟାରେ ଘଟଣାର ତଦନ୍ତ ହେବା ସହିତ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସିଡିପିଓ ଟାଙ୍ଗୀ ଚୌଦ୍ୱାର। ସେ ବିଷୟରେ ମୁଁ ତ ଜାଣିନି।
ଇନକ୍ୱାରି କଲେ ଯାହା ଜଣାପଡ଼ିବ କିଏ କ'ଣ କରିଛି। ସେଠି ଗୋଟେ ମିଟିଂ କରିକିରି ଇନକ୍ୱାରି କରିବା, ତାପରେ ଜଣାପଡ଼ିବ। ଦରଖାସ୍ତ କରିଛନ୍ତି ସେମାନେ।
ତେବେ କ'ଣ?
ଯଦି ସେ କିଛି ଭୁଲ କରିଛନ୍ତି, ତାଙ୍କୁ କିଛି ଦଣ୍ଡ ଦିଆଯିବା ଉଚିତ, ଯେମିତି ଭବିଷ୍ୟତରେ ଆଉ ସେ ସେମିତି କରିବେନି।
ଅନ୍ୟପକ୍ଷରେ ଅଭିଯୋଗ ଆସିଥିବା ଅଧିକାରିଣୀ ବିପିସି ଗଙ୍ଗୋତ୍ରୀ ଦଳାଇ ଏନେଇ କିଛି କହିବାକୁ ମନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀର ଅବହେଳିତ ମାଆମାନେ କେବେ ନ୍ୟାୟ ପାଉଛନ୍ତି।
ତମେ ଇମିଡ଼ିଏଟ୍ ତାଙ୍କ ସାଙ୍ଗେ କଥା ହେଇ ଗୋଟେ ଏଇ ୱିକ୍ରେ, ଏଇ ୱିକ୍ ମାନେ ତ କାଲି ଛୁଟି, କମିଂ ୱିକ୍ରେ ତାଙ୍କୁ ସୁଇଟେବିଲିଟି ଯୋଉଠି ତମକୁ ତାଙ୍କୁ ସମସ୍ତଙ୍କୁ ହବ, ଗୋଟେ ସୁଇଟେବିଲିଟି ଜାଗାରେ ମିଟିଂ କର with district block level officials present. ଯଦି ବିଡ଼ିଓ ସାର୍ ନଥିବେ, ତାହେଲେ ମୋତେ କହିବ, ମୁଁ ବିଡ଼ିଓ ସାର୍ଙ୍କୁ କହିବି, ସିଡିପିଓ ମ୍ୟାଡ଼ାମ୍ ରହିବେ, ହଁ ରହିବ। ଆଉ ସେଠାର ସିଆର୍ପି, ଏମ୍ବିକେ ହେଲା, ୟେସ୍, ବ୍ୟାଙ୍କ ମିତ୍ର ଆଉ GPLF president secretary should be present ରହିବେ। ଯୋଉ 10ଟା ଏସ୍ଏଚଜି ଅଛନ୍ତି, ବେଶୀ ଜଣ ନ ଡାକି ଇଚ୍ ଗ୍ରୁପ୍ର ଆଇଦର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅର୍ ଜଣ ଜଣଙ୍କୁ ଡାକିବ, ସେଠି ମିଟିଂ କରିବ, ସର୍ଟ ଆଉଟ୍ କରିବ ମ୍ୟାଟର।